ଏବେ ମୋତେ ଆଜି ବହୁତ ବଢ଼ିଆ ଟାଇମ୍ ମିଳିଛି ଗାଡ଼ି ସର୍ଭିସିଂ ପାଇଁ। ଗାଡ଼ି ସୋରୁମ୍ରୁ କଲ୍ ଆସିଥିଲା, ଆପଣଙ୍କର ଗାଡ଼ିରେ ଏବେ ସର୍ଭିସିଂ କରିବାର ଡ୍ୟୁ ହୋଇସାରିଛି, ତେଣୁ ଜଲ୍ଦି ଆସନ୍ତୁ। ତେଣୁ ସେଇ ପାଇଁ ସକାଳୁ ସକାଳୁ ମୁଁ ଜଲ୍ଦି ବାହାରି ପଡ଼ିଲି। ମିନତି ମଧ୍ୟ ଜଲ୍ଦି ବାହାର କରି ମୋତେ ସବୁ ଡକୁମେଣ୍ଟ ଗୁଡ଼ା ଦେଲେ। ମୁଁ ସେ ଡକୁମେଣ୍ଟ ଗୁଡ଼ା ଦେଖୁଛି ଏବଂ ତାକୁ ନେଇ ଏବେ ଗାଡ଼ି ସର୍ଭିସିଂ ପାଇଁ ଯିବି। ସର୍ଭିସିଂର ଟାଇମ୍ ହେଇସାରିଛି। ଟାଇମଲି ଯଦି ଆମେ ନ କରିବା, ତାହେଲେ ସେ ଟାଇମ୍ଟି ପୁଣି ଆଉ ଥରେ ବଢ଼ିଯିବ। ତେଣୁ ସେଇ ପାଇଁ ମୁଁ ଏବେ ଗାଡ଼ି ନେବା ପାଇଁ ପ୍ରସ୍ତୁତ। ତେଣୁ ଗାଧୁଆ ପାଧୁଆ କରି ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି। ସବୁ ବ୍ୟାଗ୍ ପତ୍ର ରେଡ଼ି କରୁଛି। ତାପରେ ମୁଁ ଜଲ୍ଦି ବାହାରି ଯିବି, କାହିଁକିନା ସକାଳ 7ଟା ଉପରେ ହେଲାନି, ନମ୍ବର ଲଗେଇବାକୁ ପଡ଼ିବ। ଆଉ ନମ୍ବର ଲଗିଲା ପରେ ତାପରେ ଗାଡ଼ି ସର୍ଭିସିଂ ପାଇଁ ମୋର ନମ୍ବର ପଡ଼ିପାରେ। ତେଣୁ ସେଇ ପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରିକି ଏବେ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଯାଉଛି, ସମୟ ଜମା ନାହିଁ ପାଖରେ, ତେଣୁ ମୁଁ ଜଲ୍ଦି ଜଲ୍ଦି ପହଞ୍ଚିବାକୁ ପଡ଼ିବ, ସେଟା ନମ୍ବର ଲଗେଇବାକୁ ପଡ଼ିବ। ତେଣୁ ବାହାରି ପଡ଼ିଲି। Thank you. ଗାଡ଼ି ସର୍ଭିସିଂ ଚାଲିଲି। ଟାଇମ୍ ମିଳିଛି ଆଜି। ଏବେ ମୁଁ ଜଷ୍ଟ ସୋରୁମ୍ରେ ପହଞ୍ଚି ଯାଇଛି। ଲୋକମାନେ ବହୁତ ଭିଡ଼ ଅଛନ୍ତି ଏବଂ ସେମାନେ ମଧ୍ୟ ୱେଟିଂରେ ଅଛନ୍ତି। ଆଉ ମୋ ନମ୍ବର କେବେ ଲାଗିବ ମୁଁ କିଛି ଜାଣିପାରୁନି, କାହିଁକିନା ସମୟ ଏବେ ତ ହେଇଗଲାଣି 7:30। ତେଣୁ କ'ଣ କରିବି ମୁଁ ଜାଣିପାରୁନି। ବହୁତ ଲୋକ ଏଠାରେ ନାଇଁ ପହଞ୍ଚେଇଲେନି, ଗାଡ଼ି ମଧ୍ୟ ଭିଡ଼ ବହୁତ ଅଛି। ଆଜି ସଣ୍ଡେ, ତେଣୁ ଯାଉଛି ଟିକେ ରିକ୍ୱେଷ୍ଟ କରିବି, କାହିଁକିନା ଜଲ୍ଦି ମୋର ଯଦି ଗାଡ଼ିଟା ନମ୍ବର ଲାଗିଯାଏ, ତାହେଲେ 10ଟା 11ଟା ସୁଦ୍ଧା ମୋର ନମ୍ବର ପଡ଼ି ଆସିବ। ତେଣୁ ସେଇ ପାଇଁ ମୁଁ ଟିକେ ବାହାରିଛି ଯିବା ପାଇଁ। ତେଣୁ ଭଗବାନ କରନ୍ତୁ ମୋର ଟିକେ ନମ୍ବର ଜଲ୍ଦି ଲାଗିଯାଉ। Thank you. ତେଣୁ ମୁଁ ଯାଉଛି, ଯାଇ ଟିକେ ଚେକ୍ କରି ଆସେ। ଯାଉଛି ଏଇ ଭାଇଙ୍କ ସାଙ୍ଗରେ ଯାଇ ଟିକେ କଥା ହେବି। ଏଇ ଯେଉଁ ପଗୁଡ଼ି ବାନ୍ଧିଛନ୍ତି, ଏ ଭାଇ ମଧ୍ୟ ଆସିଛନ୍ତି ଗାଡ଼ି ସର୍ଭିସିଂ ପାଇଁ। ତେଣୁ ତାଙ୍କ ସହିତ ଟିକେ କଥା ହେବା। ତେଣୁ ସେ କ'ଣ କହୁଛନ୍ତି ଦେଖିବା। ସେ ଏବେ ତାଙ୍କୁ କ'ଣ ପଚାରି ମୁଁ ଭାବୁଛି କ'ଣ କରିବି। ହଉ, ଟିକେ ଦେଖିବା ସେ କ'ଣ କହୁଛନ୍ତି। ମୁଁ ତାଙ୍କ ସହିତ ଏବେ ଜଷ୍ଟ କଥା ହେବି, କାରଣ ସେଇ ମଧ୍ୟ ସର୍ଭିସିଂ କରିବେ। ତେଣୁ କ'ଣ ଦେଖିବା କ'ଣ କହୁଛନ୍ତି। ତମେ କେତେବେଳେ ନମ୍ବର ଲଗେଇଲ?
ନମ୍ବର ଆସିନା ସେଦିନ 8ଟା ବେଳେ ଆମେ କହିଥିଲେ ସବୁ 8ଟା ବେଳେ ଖୋଲିବ, 7ଟା ବେଳେ ଆମେ ବସିପାରିବୁ।
8ଟା ଲଗେଇଥିଲେ। ଆଚ୍ଛା, ଏଇଠି ଗାଡ଼ି ଆମର ଏଇଠି ସର୍ଭିସିଂ ଏବେ କରାଯିବ। ଆଉ ତେଣୁ ମୁଁ ଏବେ ଗାଡ଼ିଟା ଏବେ ନେଇ ଆସିଛି ଜଷ୍ଟ ଏବେ। ତେଣୁ ଏଇଟା ହେଉଛି ଆମର ଗାଡ଼ି ସୋରୁମ୍ ଏଇଠି, ଆଉ ଏଇଠି ଆମର ସର୍ଭିସିଂ କରାଯିବ ଗାଡ଼ିଟା। ଏଇଟା ହେଉଛି ହୋଣ୍ଡା ସୋରୁମ୍ଟା ଏଇଟା। ଏଇଟା ହେଉଛି ହୋଣ୍ଡା ସୋରୁମ୍। ଏଇଠି ଆମର ଗାଡ଼ି ସର୍ଭିସିଂ କରାଯିବ ଏବେ। ଆଉ ସମୟ ନାହିଁ, ତେଣୁ ସେଥିପାଇଁ ମୁଁ ସର୍ଭିସିଂ କରିବା ପାଇଁ ପଳେଇ ଆସିଛି। ତେଣୁ ଆମେ ଏଇଠି ଗାଡ଼ି ସର୍ଭିସିଂ ପାଇଁ ଏବେ ଆସିଛି ମୁଁ ଏବେ। ଆଉ ତେଣୁ କିଛି ଟାଇମ୍ ପରେ ଆମର ଗାଡ଼ି ସର୍ଭିସିଂ ହେବ। ଏଠି ଆମେ ସବୁ ଆସିଛୁ ଗାଡ଼ି ସର୍ଭିସିଂ ପାଇଁ ନା କ'ଣ ଆସିଛ ନା କ'ଣ ନା କ'ଣ ପାଇଁ ଆସିଛି? ସର୍ଭିସ୍ ପାଇଁ ଆସିଛି। ଏମାନେ ମଧ୍ୟ ଗାଡ଼ି ସର୍ଭିସ୍ ପାଇଁ ବହୁତ ୱେଟ୍ କରିଛନ୍ତି। ଏବେ ଟାଇମ୍ ଲାଗିବ ଟିକେ ନା କ'ଣ? ସମୟ ଏବେ ବହୁତ କମ୍ ଅଛି। ସମସ୍ତଙ୍କର କିଛି ନା କିଛି କାମ ରହିଛି। ତେଣୁ ମୁଁ ବି ମଧ୍ୟ ସର୍ଭିସିଂ ପାଇଁ ଆସିଛି। ତେଣୁ କିଛି ସମୟ ପରେ ଆମର ସର୍ଭିସିଂ ହେବ। ଆଉ ତେଣୁ ତୁମର ଗାଡ଼ିର ଇଏ ନେଇଛି ମାନେ ଭିତରୁ କରିଦେଇଛ। ଏଇଟା ହେଉଛି ସର୍ଭିସିଂ ଏରିଆଟା ଏଇଟା। ଏଇ ସୋରୁମ୍ଟି ହେଉଛି ଆମର ହୋଣ୍ଡା ସୋରୁମ୍, ବାଲେଶ୍ୱର ସବୁଠୁ ଟପ୍ ସୋରୁମ୍ କହିବାକୁ ଗଲେ ଚଳେ, କାହିଁକିନା ବହୁତ ହି ମେକାନିକ୍ ଏଠାରେ ଅଛନ୍ତି। ସେମାନେ ମଧ୍ୟ କାମ କରି ବହୁତ ମାନେ ଏକ୍ସପୋନେଣ୍ଟ ମେକାନିକ୍ ଅଛନ୍ତି। ସେମାନେ କାମ କରନ୍ତି, ବହୁତ ଜବରଦସ୍ତ କାମ କରନ୍ତି। ଦେଖ, ସୋରୁମ୍ଟି କେତେ ସୁନ୍ଦର ଲାଗୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ସେଠାରେ ରହିଛି। ତେଣୁ ମୁଁ ଆସି ଭାଇଙ୍କ ସାଙ୍ଗରେ ଟିକେ ଦେଖା କରିବା। ୱାସିଂ ପଏଣ୍ଟ ବିଷୟରେ କହିବାକୁ ଗଲେ ବହୁତ ୟୁନିକ୍ ୱାସିଂ, ଯାହାକି ଯେଉଁଥିରେ ଆପଣମାନଙ୍କ ଗାଡ଼ି ଯେମିତି ୱାସିଂ ହେଉଛି, ବହୁତ ସୁନ୍ଦର ଧୋଇବାର ଯେଉଁ ବ୍ୟବସ୍ଥା କରାଯାଇଛି ସେଠାରେ। ଆମ ଗାଡ଼ି ମଧ୍ୟ ଧୁଆ ସରିଯାଇଛି। ବହୁତ ଲୋକଙ୍କ ଗାଡ଼ି କେମିତି ଗୋଟେ ସିକ୍ୱେନ୍ସ ୱାଇଜ୍ ରଖାହେଇଛି। ତେଣୁ ସେ ସିକ୍ୱେନ୍ସ ୱାଇଜ୍ ଗାଡ଼ି କେମିତି ଧୁଆ ହେଉଛି ସେଗୁଡ଼ା ଦେଖିବା। ଭାଇମାନେ ମଧ୍ୟ ବହୁତ ମେହନତ କରି ସେମାନେ ଧୋଉଛନ୍ତି।
ହଁ, ଗାଡ଼ି ଉଠାଇନି, ଏବେ ଗାଡ଼ି ସେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏବେ ଆମର ଇଏ ଭାଇମାନେ ଏବେ ପୁରା ମାନେ ଗାଡ଼ି ଗୁଡ଼ା ପୁରା ଫୁଲ୍ ମେଣ୍ଟେନିଂ ଆଉ ରିପେୟାର କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ନା କ'ଣ? ଆଉ ତେଣୁ ସେ ଏବେ ରିପେୟାର କରିବା ପାଇଁ ବସିଛନ୍ତି ଏବେ ସକାଳୁ ସକାଳୁ। ତେଣୁ କାମ ଏବେ ଷ୍ଟାର୍ଟ ହେଇନାହିଁ, ଆଉ କିଛି ଟାଇମ୍ ପରେ ଷ୍ଟାର୍ଟ ହେବ। ଏବେ ଏଇଠି ଆମର ଯେତିକି ସବୁ ମାନେ ହୋଣ୍ଡା ଗାଡ଼ି ଗୁଡ଼ାକ ଏଇଠି ରିପେୟାର ହେଉଛି। ଇଏ ବି ଭାଇ ଏବେ ରିପେୟାର କରିବା ପାଇଁ ପୁରା ବସିଛନ୍ତି ଏବେ। ଟୋଟାଲ ଭେହିକାଲର ଯେତିକି ମେଜର ଡିଫେକ୍ଟ, ଯେତିକି ମେଜର ଡିଫେକ୍ଟ ହଉ କି ମାଇନର ଡିଫେକ୍ଟ ହଉ, ସବୁଗୁଡ଼ା ଏଠି ସର୍ଟ ଆଉଟ୍ ହେଉଛି ନା ହଉନି? ମାନେ ସବୁଗୁଡ଼ା କରିଦେଉଛ ମେଜର ଡିଫେକ୍ଟ? ହଁ, ଆଚ୍ଛା, ଯାହାର ଇନ୍ସୁରାନ୍ସ କ୍ଲେମ୍ ହେଉଛି। ଆଚ୍ଛା, ହଁ, ଯାହା ବଢ଼ିଆ କଥା କହିଲେ। ଏଇଟା ଗୋଟେ ମାନେ ସମୟଟା ମାନେ ମିଳିବା କଥା। ଆଉ ଯେଉଁ ନର୍ମାଲ ରିପେୟାର ଗୁଡ଼ା ସେଠି ହେଉଛି ତା ଭିତରେ, ଏଇଟା ହେଉଛି ଇନ୍ସୁରାନ୍ସ କ୍ଲେମ୍। ଏବେ ଆମର ଇଏ ଭାଇ ପୁରା ୱାସିଂ ପାଇଁ ପୁରା ପ୍ରିପାରେସନ୍ ହେଉଛନ୍ତି। ସେଫ୍ଟି ବା ସେଫ୍ଟି ହେବ ନା?
ଏଟା ପାଇଁ ରଙ୍ଗା ୱାସିଂ ଥିଲା, ସେଠି ଅଛି।
ଆଚ୍ଛା, ସେଠି ଅଛି। ଆଚ୍ଛା, ୱାସିଂ ପୁରା ହେଇଛି।
ସେକେଣ୍ଡ ଭିଡ଼ିଓଟା ଦେଖନ୍ତୁ, ଫାଷ୍ଟ ଭିଡ଼ିଓଟା ଟିକେ ଦେଖ।
ସେଟା ମାନେ ହଁ, ତାକୁ ମୁଁ ଇଏ କରିନେଇଛି।
ଦେଖିଲ
ସମସ୍ତେ।
ସମସ୍ତେ।
ଆଚ୍ଛା, ନା ନା, ସେମିତି କହିଲେ କେମିତି ହେବ?
ସମସ୍ତେ ଶଳା ବୋଲି କହୁଛନ୍ତି ସବୁ।
ଖୁସିରେ। ଆଚ୍ଛା। ଏତେ ସୁନ୍ଦର ଜାଗାରେ ଯେଉଁ ୱାର୍କସପ୍ଟି ହେଇଛି ବାଲେଶ୍ୱର ବସଷ୍ଟାଣ୍ଡ ସାମ୍ନାରେ, ବହୁତ ୟୁନିକ୍ ଜାଗା ଏବଂ ୟୁନିକ୍ ରିପେୟାର ମଧ୍ୟ ହେଉଛି ସେଠାରେ। ୟୁନିକ୍ ଲୋକମାନେ ମଧ୍ୟ, ଯେଉଁମାନେ ମେକାନିକ୍ ଅଛନ୍ତି, ବହୁତ ସୁନ୍ଦର ରିପେୟାର କରୁଛନ୍ତି ଏବଂ ଏଟା ବହୁତ ସିକ୍ୱେନ୍ସ ହେଇଛି। ସବୁ ଗାଡ଼ି ଗୁଡ଼ା ଯେମିତି ଛିଡ଼ା ହେଇଛି, ସେଭଳିଆ ଦେଖିଲେ ମଧ୍ୟ ଗୋଟେ ବହୁତ ସୁନ୍ଦର ଲାଗୁଛି। ଏବେ ଆମର ଭାଇମାନେ ସବୁ ମେକାନିକ୍ ଅଛନ୍ତି ନା କ'ଣ?
ବିନା ଡ୍ରେସ୍ରୁ ଜଣେ ଆଉ
ବିନା ଡ୍ରେସ୍, ଡ୍ରେସ୍ ତ ଚେଞ୍ଜ କରିବେ ନା, ତାଙ୍କୁ କ'ଣ ପାଇଁ ବଦନାମ କରୁଛ? ତେଣୁ ସେ ଏବେ ଡ୍ରେସ୍ ଏବେ ଚେଞ୍ଜ କରିବେ। ଇଏ ଭାଇ ତ ଅଲରେଡ଼ି ଡ୍ରେସ୍ ପୁରା ଚେଞ୍ଜ କରିକି ଅଛନ୍ତି, ତେଣୁ ଏବେ କାମ ଷ୍ଟାର୍ଟ ହେଇଯିବ। ବହୁତ ବଢ଼ିଆ। ଆମର ବି ମଧ୍ୟ ଗାଡ଼ି ଏବେ ଆସିଛି, ଗାଡ଼ି ଏବେ ମାନେ ଜଷ୍ଟ ରିପେୟାର ଆଉ ସର୍ଭିସିଂ ହେବ। ମାନେ କାମ ମାନେ ସବୁ କାମ ଜାଣିଗଲେଣି? କ'ଣ ମାନେ କେଉଁ କେଉଁ ଗାଡ଼ିରେ କାମ କରୁଛ କହୁନ? ଆକ୍ଟିଭା ନା 125 SP Honda ଆଉ ୟୁନିକର୍ନ, ସବୁ ଗାଡ଼ିରେ କାମ କରୁଛ? ଏବେ ତୁମର ଗାଡ଼ି କ'ଣ ମାନେ କେଉଁ କେଉଁ ଗାଡ଼ିରେ ବିଲକୁଲ ପରଫେକ୍ଟ କାମ କରୁଛ?
କହୁନୁ ତୁ।
ସବୁ ଗାଡ଼ି କାମ କରୁଛି।
ସବୁ ଗାଡ଼ି ନା ନା, ଯେଉଁମାନେ ଆମର ଯେଉଁ ବ୍ରେକ୍, କ୍ଲଚ୍ କି ଆମର ଯେଉଁ ସ୍ପାଇଡର ବେରିଂ ହେଲା କି ଆମର ଯେଉଁ ବ୍ରେକ୍ରେ କେମିତି କେତେ କ'ଣ ଗ୍ୟାପ୍ ମେଣ୍ଟେନ୍ କରାହୁଏ କି ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, କ୍ଲଚ୍ ଅଏଲ୍ ଚେଞ୍ଜ ହେବ, ସବୁ ଜାଣିଛନ୍ତି? ଆଉ ଭାଇ ତାହେଲେ ସବୁ ଜାଣିଛନ୍ତି। କାମଟା କେମିତି ମାନେ ୟୁନିକର୍ନ ଗାଡ଼ିର କାମ ଜାଣିଛନ୍ତି?
ଗାଡ଼ିର ବି ଜାଣୁଛି।
ଆଉ
କହୁନୁ, ଜୋର କହ, ଜୋର କହୁନୁ, ଗୋଟେ କାମ କର।
ମାନେ ଇଲେକ୍ଟ୍ରିକ୍ କାମ ବି ଜାଣିଛ ନା ଓନ୍ଲି ଖାଲି ମେକାନିକ୍?
ଗାଡ଼ି ମାନେ ସେ ଇଲେକ୍ଟ୍ରିକ୍
ସବୁ ମାନେ ଅଲ୍ ରାଉଣ୍ଡ ଯେଟା କୁହନ୍ତି, ଅଲ୍ ରାଉଣ୍ଡର।
ବିରାଟ।
ମାନେ ତମରି କାମଟାକୁ ମୁଁ ପୁରାପୁରି ଏବେ ମାନେ ଭିଡ଼ିଓ ଛଡ଼ା ହେବ ହେଲା। ଏବେ ଆମର ଗାଡ଼ି ରିପେୟାର କାମ ସରିଲା, ସର୍ଭିସିଂ କାମ ମଧ୍ୟ ସରିଗଲା। ସମସ୍ତେ ବହୁତ ବଢ଼ିଆ ରିପେୟାର କଲେ ଭାଇମାନେ। ତାପରେ ମୁଁ ଆସିଛି ଆମର ଯେଉଁ କାଉଣ୍ଟରକୁ ଆସିଛି, କାଉଣ୍ଟର ପେମେଣ୍ଟ କରିବି। ଟୋଟାଲ୍ କାଉଣ୍ଟର ବାଲା କହୁଛନ୍ତି ଯେ ଟୋଟାଲ୍ ପେମେଣ୍ଟ ହେଲା ₹735। ବହୁତ ଖୁସି ଲାଗିଲା, କାରଣ ସେ ପୁରା ଟୋଟାଲ୍ ଅଏଲ୍ ଫିଲ୍ଟର ସବୁଗୁଡ଼ା ଚେଞ୍ଜ କଲେ। ୟା ପରେ ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର କରିବା ଭୁଲିବେନି। Thank you so much.